ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛୁ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ୟା ପାଣି ଭିତରେ ପଶି ହସି ହସି ଫଟୋ ସୁଟ୍ କଲେ ମଡେଲ। ସୋସିଆଲ ମିଡିଆରେ ୟୁଜର ଦେଲେ ଏଭଳି ପ୍ରତିକ୍ରିୟା। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ଏ ଭିଡ଼ିଓଟିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରବଳ ବର୍ଷା ଓ ପାଣି ଜମା ହେବା କାରଣରୁ ସାରା ବିହାର ରାଜଧାନୀ ପାଟନାରେ ସୃଷ୍ଟି ହୋଇଛି ବନ୍ୟା। ଏହା ସହିତ ସାରା ଦେଶରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯେମିତିକି ଆମ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ପାଣି ଜମିକି ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। କିନ୍ତୁ ପାଟନାରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବନ୍ୟା ଭିତରେ ଜଣେ ମଡେଲ ହସି ହସି ଫଟୋ ସୁଟ୍ କରିଛନ୍ତି। ତେବେ ପାଟନାର ଯୁବ ଫଟୋଗ୍ରାଫର ସୌରଭ ଅନୁରାଜ କହିଛନ୍ତି, ସେ ବର୍ତ୍ତମାନ ସ୍ଥିତିକୁ ଦେଖି ଫଟୋ ସୁଟ୍ କରିଛନ୍ତି। ସୋସିଆଲ ମିଡିଆରେ ଗୋଟିଏ ଫଟୋ ବା ଗୋଟେ ଫଟୋକୁ ପ୍ରଶଂସା କରାଯାଉଥିବା ବେଳେ ଆଉ କିଛି ଲୋକ ଏହି ଫଟୋକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ମଡେଲ ଅଦିତି ସିଂ ଫଟୋ ଉଠାଇବା ପାଇଁ ପୋଜ୍ ଦେଇଛନ୍ତି ଏବଂ ହସି ହସି ସେ ତାଙ୍କର ପୋଜ୍ ଦେଇ ଫଟୋ ଉଠାଉଛନ୍ତି। ତେବେ ଅଦିତି ପାଟନା ନିଷ୍ଟର ଜଣେ ଛାତ୍ରୀ। ଫଟୋ ଉଠାଇଥିବା ଫଟୋଗ୍ରାଫର ଜଣକ ନିଜର ଇନଷ୍ଟାଗ୍ରାମ ପେଜରେ ଲେଖିଛନ୍ତି, ଫଟୋସୁଟ୍ ଏଥିପାଇଁ କରାଯାଇଥିଲା ଯେପରି ଲୋକଙ୍କ ନିକଟରେ ତାଙ୍କର ମେସେଜ ଯାଇପାରିବ। ବିହାରରେ କିଛି ବି ହେଇଯାଉ, ବିହାର ଲୋକଙ୍କୁ କିଛି ଫରକ ପଡ଼େନି। ଏହାକୁ ଦେଖି ବହୁତ ଲୋକ ସାହାଯ୍ୟ କରିବାକୁ ମେସେଜ ଦେଇଛନ୍ତି। ଏଭଳି ଫଟୋ ଉଠାଇବା କିଛି ସହଜ ନୁହେଁ ଆଉ ଆମେ କୌଣସି ସଉକରେ ଫଟୋ ଉଠାଇ ନାହୁଁ ବୋଲି ସେ ତାଙ୍କ ସୋସିଆଲ ମିଡିଆରେ ଏହା ଲେଖି ପୋଷ୍ଟ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ କିଛି ଲୋକ ଏହି ଫଟୋସୁଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓ ଲେଖିଛନ୍ତି, ପାଟନାର ଲୋକେ ପାଣିରେ ବୁଡ଼ୁଥିବା ବେଳେ ଏହି ମଡେଲ ଫଟୋ କ୍ଲିକ୍ କରୁଛନ୍ତି। କେବଳ ଫେମସ୍ ହେବା ପାଇଁ ହିଁ ଏଭଳି କରାଯାଉଛି, ବନ୍ୟା ସ୍ଥିତି ଦେଖାଇବାକୁ ନୁହେଁ। ତେବେ ଆପଣମାନେ ଏହି ଭିଡ଼ିଓରୁ ଦେଖିକି କ'ଣ ଆପଣଙ୍କ ମତ କ'ଣ ବୋଲି ଆପଣ ଭାବୁଛନ୍ତି? ଏହା କୌଣସି ଲୋକଙ୍କର ସହାୟତା ବା ସାହାଯ୍ୟ କରିବାକୁ କୌଣସି ଫଟୋ ସୁଟ୍ କରାଯାଇଛି ନା କେବଳ ଫେମସ୍ ହେବାକୁ ହିଁ ଫଟୋ ସୁଟ୍ କରାଯାଇଛି? ଆପଣ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।